ପୁଣି ଲଭ୍, ସେକ୍ସ ଆଉ ଧୋକା। ପ୍ରତାରଣାର ଶିକାର ହୋଇଛନ୍ତି ଆଉ ଜଣେ ଯୁବତୀ। ୬ ଦିନ ହେବ ପ୍ରେମିକଙ୍କ ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଗୁଡିକିଆ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ହୋଇଛି, ଗାଁର ଜଣେ ଯୁବକ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖୁଥିଲେ। ଏବେ ତାଙ୍କୁ ଛାଡ଼ି କୁଆଡ଼େ ଫେରାର ହୋଇଯାଇଛନ୍ତି। ଶେଷରେ ନିରୁପାୟ ହୋଇ ପ୍ରେମିକ ଘର ବାରଣ୍ଡାରେ ବସିଛନ୍ତି ପ୍ରେମିକା। ଭଉଣୀର ସୁରକ୍ଷା ଲାଗି ସାନ ଭାଇ ତାକୁ ଜଗି ରହିଛି। ଅନ୍ୟପଟେ ଯୁବକଙ୍କ ପରିବାର ଲୋକେ ଘର ତାଲା ପକାଇ କୁଆଡ଼େ ପଳାଇ ଯାଇଛନ୍ତି। ଏଭଳି ପରିସ୍ଥିତିରେ ପ୍ରେମିକା ଜଣକ ନ୍ୟାୟ ଅପେକ୍ଷାରେ ପଡ଼ି ରହିଛନ୍ତି। ଯୁବକ ଓ ତାଙ୍କ ପରିବାର ଲୋକେ ଘରେ ନଥିବାରୁ କାହାରି ପ୍ରତିକ୍ରିୟା ମିଳିପାରିନି।
ସେ ମୋତେ ବିବାହ ପ୍ରତିଶ୍ରୁତି ଦେଇକି ଆଣିଥିଲା, ଆଉ କାହିଁକି ଚାଲିଗଲେ ସେଇଟା ତ ମୁଁ ଜାଣିପାରୁନି। ଆଉ ତାର ମୋର ରିଲେସନ ବହୁତ ଲାଇକ୍ ସ୍ୱାମୀ ସ୍ତ୍ରୀଙ୍କ ସହ ଯେପରି ହୁଏ ସେପରି ଆଗକୁ ବଢିଥିଲୁ ଆମେ। ଆଉ ମୁଁ ତାକୁ ମୋର ବହୁତ ନିଜର ବୋଲି ଭାବି ସାରିଛି। ଆଉ ଯେହେତୁ ମୁଁ ତାଙ୍କୁ ଛାଡିକି ଯାଇପାରିବି ନାହିଁ, ସେ ଆସିକି ମୋତେ ଆକ୍ସେପ୍ଟ କରବ କହିଲେ ମୁଁ ବହୁତ ଖୁସି ହେବି। ଆଉ ଯଦି ବି ଆକ୍ସେପ୍ଟ ନ କଲେ ମୁଁ ଏଇଠି ହିଁ ମୋର ଜୀବନକୁ ମୁଁ ଶେଷ କରିଦେବି। ଆଉ ମୁଁ ବଞ୍ଚିକି ରହିକି ଲାଭ କଣ ଗୋଟେ?